Friends, welcome back to my channel. I hope so ଆପଣମାନେ ବହୁତ ଭଲ ଥିବେ, ଖୁସି ଥିବେ ଆଉ ସୁସ୍ଥ ଥିବେ। ତ ଆଜିର ବ୍ଲଗକୁ ବହୁତ ବହୁତ ସ୍ୱାଗତ। ତ ଆଜିର ବ୍ଲଗରେ ମୁଁ ଆପଣମାନଙ୍କୁ ଦେଖେଇବି ସଟରଡେର ମାନେ କ'ଣ କେମିତି ଡେଲି ବ୍ଲଗ ମୁଁ କରୁଛି। ଚାଲନ୍ତୁ ଦେଖିବା। ତ ଆଗ ଫ୍ୟାମିଲିରୁ ଷ୍ଟାର୍ଟ କରିବା। ତ ଏଇଠି ଝିଅ ଆଉ ଦାସବାବୁ ପୁରା କାମରେ ବ୍ୟସ୍ତ। ଝିଅ, ସୋନୁ, କ'ଣ କରୁଛୁ?
Painting, bottle painting.
Bottle painting. ଦେଖି କେମିତିଆ କରୁଛୁ, ଆମ ଫ୍ରେଣ୍ଡସ୍ ମାନଙ୍କୁ ଦେଖିଦେବା। ଫ୍ଲାୱାର୍ସ?
Yes, floral painting.
ଆଚ୍ଛା, ଫ୍ଲୋରାଲ ପେଣ୍ଟିଂ ନା? ଏଇଟା କୋଉ କଲର? ଆକ୍ରୋଲିକ୍ କଲର ବୋଧେ। ଏଇଟା ଟିକେ ବୋଧେ ଲାଗିନାହିଁ ବୋଧେ କଲରଟା।
ଗ୍ରୀନ୍ ଦେବି ଜାଗାରେ।
ଓହୋ, ଏଇ ଜାଗାରେ ଗ୍ରୀନ୍ ଦବୁ। ଆଚ୍ଛା, ତାହେଲେ ଝିଅ ମୋର ବହୁତ ବଢ଼ିଆ ବୋଟଲରେ ମାନେ ବଢ଼ିଆ ପେଣ୍ଟିଂ ବହୁତ ବଢ଼ିଆ କରେ।
Acrylic colour.
Acrylic କରେ ନା? ଦାସବାବୁ?
Acrylic colour.
କ'ଣ କରୁଛ?
ହଁ, ହାଇ। ଏଠି ବସିକି ଦେଖୁଛି ଝିଅ କ'ଣ କରୁଛି ଆଉ।
ଆଚ୍ଛା, ଏଇଟା ବି ଆଉ ଗୋଟେ ବୋଟଲ କରିବ ବୋଧେ। ୟେଲୋ କଲର ଦେଇକି ତାକୁ ରଖିଛି। ନା, ୟେଲୋ କଲର।
ଫାଉଣ୍ଡେସନଟା ଦେଇଛି ତାର।
ହଁ, ଫାଷ୍ଟ ହ୍ୱାଇଟ୍ କଲର ଦେଇଦଉଛି, ତାପରେ ଆଉ ସବୁ କଲର ଦେଇ କରୁଛି। ଏଟା ଶୁଖିଲା ପରେ ବୋଧେ କରିବ ନା ସୋନୁ?
ଶୁଖିନି, ମୋ ହାତରେ ଲାଗିଗଲା।
ଏଇଟା କରୁଛି। ଆହୁରି ବି କେତେ ବଢ଼ିଆ ବଢ଼ିଆ କରିଛି ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଦେଖେଇ ଦଉଛି। ଟମାଟୋ ସସ୍ର ଯୋଉ ବୋଟଲ ଗୁଡ଼ା ରଖିଥାଏ, ସେଥିରେ ମୋ ଝିଅ ବହୁତ ବଢ଼ିଆ ବଢ଼ିଆ କରିଦିଏ। ଦେଖନ୍ତୁ, ଏଠି ପଟ୍ଟାରେ ବି ବଢ଼ିଆ କଲର ଦେଇଛି ମୋ ଝିଅ। ଏଇଠି ଗୋଟେ ଫ୍ଲାୱାର ମାନେ ଏମିତି ତା ଦେହରେ କଲର ଦେଇ କରିଛି। ଏଇଟା ରହିଲା ଗୋଟେ। ଏଇଠି ଦେଖନ୍ତୁ, ବୋତଲ ଫୋପାଡ଼ିବା ଅପେକ୍ଷା ଏମିତି ଆପଣମାନେ ଆକ୍ରୋଲିକ୍ କଲର ଲଗେଇ କରିବେ, ବହୁତ ହି ବଢ଼ିଆ ଦେଖାଯିବ। ଗୋଟେ ଫିସ୍ କରିଛି, ଆଥିରେ ମୁଁ ଏମିତି ଫ୍ଲାୱାର ରଖିଦେଇଛି। ଦେଖିଲେ ତ, ବହୁତ ବଢ଼ିଆ ହେଇଛି ନା ଫ୍ରେଣ୍ଡସ୍? ତ ଏମିତିଆ କେତେ ଗୁଡ଼ାଏ ସେ କରିଛି। ତ ମୁଁ ଆକୁ କ'ଣ କରିଛି ନା, ଏଇ ସାଇଡ଼କୁ ଏମିତି ରଖିଦେଇଛି। ଫ୍ଲାୱାର ବି ମୋର ରହିଗଲା। ଆଉ ଫ୍ଲାୱାର ବେଶୀ ମୋତେ ଆଉ ଦରକାର ପଡ଼ୁନି, ମୋରି ମାନେ ଟମାଟୋ ସସ୍ ବୋଟଲ ହିଁ ମୋର ହେଇଯାଉଛି। ବହୁତ ବଢ଼ିଆ ମୋ ଝିଅ ସଜେଇଛି। ଏଇଟା ରହିଲା ଆମର ମାନେ ଓଲ୍ଡ ପିକ୍ଚର ନା, ମ୍ୟାରେଜ ପରେ ଆମେ ଯାଇଥିଲୁ। ଏଇଟା କେଉଁ ଜାଗା? ଉଟି ନା?
ହଁ।
ଉଟିରେ ଆମେ ଏଇ ଫଟୋ ନେଇଥିଲୁ ନା। ମୋତେ ବହୁତ ଭଲ ଲାଗେ ଏ ଫଟୋ ବି। ଆପଣମାନଙ୍କୁ ଏ ଫଟୋଟା କେମିତି ଲାଗୁଛି କହିବେ ତ ଫ୍ରେଣ୍ଡସ୍ ମାନେ। ତ ଏମିତିକା ଆଉ କିଛିଟା ମୁଁ ଦେଖେଇ ଦଉଛି, ମୋ ଝିଅ ବଢ଼ିଆ ବଢ଼ିଆ କରିଛି। ତ ଏଇଠି ରହିଲା, ମୁଁ କିଚେନ୍ ରୁମ୍ରେ ଏମିତି ରଖିଛି। ଦେଖନ୍ତୁ, ମନି ପ୍ଲାଣ୍ଟ ସହିତ ମୁଁ ରଖିଛି। ଏଗୁଡ଼ା ଝିଅ କରିଥିଲା। ଏଇ ବି ସବୁ ସେଇ ଆକ୍ରିଲିକ୍ କଲରରେ ସବୁ କରିଛି। ଏଇଟା ମାମା, ସୋନୁ, ଏଇଟା କୋଉ ପେଣ୍ଟିଂ? ଏଇଟା କୋଉ ପେଣ୍ଟିଂ? ଆକୁ କ'ଣ କହନ୍ତି ପେଣ୍ଟିଂ ଗୁଡ଼ା? ୱାର୍ଲି ଆର୍ଟ, ହଁ। ଏଇଟା ବି ଗୋଟେ କରିଛି। ତ ମୋର ତ ଏମିତି ଘର ସଜା ଯାଉଛି, ବହୁତ ହି ବଢ଼ିଆ କରିଛି ଦେଖନ୍ତୁ। ତ ତାକୁ ତ ଭଲ ଲାଗେ। ତ ମୋ ବୋଟଲ ଗୁଡ଼ା ବି ଏମିତି ୟୁଜ୍ ହେଇପାରୁଛି। ମନି ପ୍ଲାଣ୍ଟ ବି ମୁଁ ରଖିଦେଇଛି। ଏଇଟା କିଚେନ୍ ରୁମ୍ରେ ମୁଁ ରଖିଛି। ତ ଏମିତିକା କେମିତି ଲାଗୁଛି ଫ୍ରେଣ୍ଡସ୍, ମୋତେ କହିବେ। ତ ଏଇଠି ବି ଗୋଟେ ମୋ ଝିଅ କରିଛି। ମୁଁ ଗୋଟେ ଗୋଟେ ଜାଗା ଦେଖେଇ ଦେଉଛି ଆପଣମାନଙ୍କୁ। କେମିତି ଲାଗୁଛି ମୋତେ କମେଣ୍ଟ ସେକ୍ସନରେ ଜଣେଇବେ, ଠିକ୍ ଅଛି? ତ ଆମର ଯେକୌଣସି ବୋଟଲ ସବୁ ବାହାରିଲା, ତ ମୋ ଝିଅ ତାକୁ ପେଣ୍ଟିଂ କରିବା ପାଇଁ ବହୁତ ଖୁସି। ଏଇଟା ବହୁତ ଆଗରୁ କରିଥିଲା ସୋନୁ। ସୋନୁ ବି ମାନେ 1 ଇୟର୍ ହେଇଯିବ ନା?
2 ଇୟର୍ସ।
2 ଇୟର୍ସ। ତ ଏଇଟା ଏମିତି ଫ୍ଲାୱାର ମୁଁ ତା ଭିତରେ ରଖିଦେଇଛି। ତ ଏଇ ଟାଇପ୍ର ମୋ ଝିଅ ମାନେ ପେଣ୍ଟିଂ କରିଦେଉଛି, ମୋ ବୋଟଲ ଗୁଡ଼ା ବି ବଢ଼ିଆ ୟୁଜ୍ ହେଇଯାଉଛି। ତ ଚାଲନ୍ତୁ, ମୁଁ କ'ଣ ରୋଷେଇ କରୁଛି ଦେଖାଉଛି। ସଟରଡେ ତ ପୁରା ସାଧା, ଭାତ ବସେଇ ଦେଇଛି। ଭାବିଛି ବେସନରେ ଗୋଟେ ତରକାରୀ କରିବି। ମୁଁ କ'ଣ କେମିତି କରୁଛି ଚାଲନ୍ତୁ ଦେଖିବା। ଏଠି ଭାତ ବସେଇଛି, ଭାତଟା ଗାଳି ସାରେ ତାପରେ ମୁଁ କ'ଣ ତରକାରୀ କରୁଛି ଆପଣମାନଙ୍କୁ ଦେଖେଇବି। ଗୋଟେ ବହୁତ ବଢ଼ିଆ ରେସିପିଟା ଆପଣମାନଙ୍କୁ ଦେଖେଇବି। ସୋ ଫ୍ରେଣ୍ଡସ୍, ଏଇଠି ମୁଁ ଗୋଟେ କପ୍ ବେସନ ନେଇଯାଇଛି। ତ ଏଇଟା ଗୋଟେ ରାଜସ୍ଥାନୀ ଡିଶ୍, ଚାଲନ୍ତୁ କରିବା। ତ ଏଇଠି ହଳଦୀ ପାଉଡ଼ର, କାଶ୍ମୀର ଚିଲି ପାଉଡ଼ର, ଧନିଆ ପାଉଡ଼ର, ଜିରା ପାଉଡ଼ର, ଜଷ୍ଟ ଟିକେ ନାକୁ ଗରମ ମସଲା ମୁଁ ଆଡ଼୍ କରିଛି। ଜୁଆଣି, ଯେଉଁଟାକି ନିହାତି ଆମର ଦରକାର, ତାକୁ ଟିକେ ଘଷିକିନା ମାନେ ପକାଇବା, ଯେମିତି ବାସ୍ନାଟା ବହୁତ ଭଲ ଆସିବ। ଆଉ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। ତ ଟିକେ ଅଏଲ୍, ମୁଁ 1 ସ୍ପୁନ୍ ଖଣ୍ଡେ ଅଏଲ୍ ଆଡ଼୍ କଲି। ତାକୁ ଭଲ କିନା ଚକଟି ଦେବା। ତ ତାକୁ ପାଣିରେ ଟିକେ ଏମିତି ଅଟା ଚକଟିଲା ଭଳିଆ ଟିକେ ଏମିତି ଚକଟି ଦେବା। ତ ଜଷ୍ଟ ଟିକେ ତେଲ ଟିକେ ମାନେ ହାତରେ ଲଗେଇକି ତାକୁ ଆମେ ଛୋଟ ଛୋଟ ବଲ୍ ଟାଇପ୍ର କରିଦେବା, ନହେଲେ ହାତରେ ଲାଗିଯିବ ନା। ତ ତେଲ ହାତ କରି କଲେ ଟିକେ ସୁବିଧା ହେବ। ତ ଏଇଠି ମୁଁ ପାଣି ନେଇଯାଇଛି ଆଉ ଏଠି ଜାଲି ଥାଳି ନେଇଛି, ସେଥିରେ ମୁଁ ଷ୍ଟିମ୍ କରିବି। ତ ଆମମାନେ ତ ଫ୍ରେଣ୍ଡସ୍ ବେସନ ତରକାରୀ ଖାଇଛେ, ଏମିତି ଜନ୍ତିକିନା ବି କରିକି କେତେ ଜଣ କରନ୍ତି। ତ ଏଇଟା ବହୁତ ଇଜି ଉପାୟରେ ମୁଁ ଆପଣମାନଙ୍କୁ ଦେଖାଉଛି, ଖାସ କରି ରାଜସ୍ଥାନୀ ରେସିପି ଏଇଟା। ତ ଆପଣମାନେ କରିକି ଥରେ ଖାଆନ୍ତୁ, କେମିତି ଲାଗୁଛି। ଯେଉଁଦିନ ପରିବା ନଥିବ, ଆଉ ଏବେ ଯେଉଁ ଭଳିଆ ପରିବା ରେଟ୍ ନା ଫ୍ରେଣ୍ଡସ୍, ଆପଣମାନେ ଏମିତି ବେସନ ତରକାରୀ କରିକିନା ବି ଖାଇପାରିବେ। ତ ଦେଖନ୍ତୁ, ଏମିତି ଛୋଟ ଛୋଟ ବଲ୍ କରିଦେଲି। ତେଲ ହାତ କରିକିନା ମୁଁ ଟିକେ ଛୋଟ ଛୋଟ କରିକିନା ବଲ୍ କରିଦେଲି।
ତ ତା ମଝିରେ ଆମମାନେ ଷ୍ଟଫିଂ ଦେବା। ଏଇଠି ମୁଁ କାଜୁ ଦେଉଛି, ଆପଣମାନେ ତା ବଦଳରେ ପନିର ବି ଦେଇପାରନ୍ତି ଆଉ କିସମିସ୍ ବି ଦେଇପାରନ୍ତି, ସେଇଟା ଆପଣଙ୍କ ଚଏସ୍, ଠିକ୍ ଅଛି। ତ ଏମିତି ଛୋଟ ଟାଇପ୍ର ତାକୁ କଟୋରୀ ଟାଇପ୍ର ଆମେ କରିଦେବା, ସେଥିରେ କାଜୁ ଦେଇଦେବା। ଛୋଟ ଛୋଟ ପିସ୍ କରିକି ବି ପନିର ବି ଦେଇପାରିବା ଆମମାନେ। ଯେତେବେଳେ ଆମେ ଖାଇବା ନା, ତା ଯେଉଁ ଭିତରୁ କାଜୁ ହଉ କି ଆପଣ ଯାହା ପନିର ଦେଇଥିବେ, ବହୁତ ହି ବଢ଼ିଆ ଲାଗିବ, ଏମିତି କୋପ୍ତା ଟାଇପ୍ର। ତ ଏଇଠି ଅଲରେଡ଼ି ମୋର ଡନ୍। ତ ଚାଲନ୍ତୁ ତାକୁ ଷ୍ଟିମ୍ କରିଦେବା। ଏଇଟା ମୁଁ 7ରୁ 8 ମିନିଟ୍ ଖଣ୍ଡେ ଷ୍ଟିମ୍ କରି, ବେଶୀ ସମୟ ବି ଷ୍ଟିମ୍ କରିବାନି, ନହେଲେ ବେଶୀ ହାର୍ଡ଼ ହେଇଯିବ। ତ ତା ପାଇଁ ଗୋଟେ ମସଲା ରେଡ଼ି କରିବା। କାଶ୍ମୀର ଚିଲି ପାଉଡ଼ର, ଡାଲଚିନି, ଗୁଜୁରାତି, ତେଜପତ୍ର। ଗୋଟେ ପିଆଜକୁ ମିଡ଼ିୟମ୍ ସାଇଜ୍ର କାଟି ଦେଇଛି। ଟମାଟୋ, ରସୁଣ, ଅଦା ନେଇଯାଇଛି, କାଜୁ ଟିକେ ନେଇଯିବା। ତ ଏଇଠି କରେଇଟା ଆମର ଅଲମୋଷ୍ଟ ଗରମ ହେଇଗଲାଣି। ତ 1 ସ୍ପୁନ୍ ରିଫାଇନ୍ ଅଏଲ୍ ଆଉ ଜଷ୍ଟ ଟିକେ ବଟର୍ ମୁଁ ଆଡ଼୍ କଲି, ଆପଣମାନେ ଘିଅ ବି ଆଡ଼୍ କରିପାରନ୍ତି। ତ ସବୁ ମସଲା ଗୁଡ଼ା ଆଡ଼୍ କରିଦେବା। ଯେମିତି ଆମେ କୋପ୍ତା ପାଇଁ ଯେମିତି ମସଲା ଆମେ କରୁ, ସେଇ ଟାଇପ୍ର ହିଁ କରିବା, ଠିକ୍ ଅଛି। ଆପଣମାନେ କାଜୁ ବଦଳରେ ୱାଟରମେଲନ୍ ସିଡ଼୍ସ ବି ଆଡ଼୍ କରିପାରିବେ। ତ ଜଷ୍ଟ ଟିକେ ନାକୁ ମୁଁ ଲୁଣ ଆଡ଼୍ କଲି, ଯେମିତି ଆମର ମାନେ ମସଲା ଗୁଡ଼ା ସବୁ ସିଝିଯିବ। ପଛରେ ବି ଆମର ତରକାରୀ ଲୁଣ ଆଡ଼୍ କରିବାର ଅଛି, ତ ସେଇ ଅନୁସାରେ ଆପଣମାନେ ଲୁଣ ଟିକେ ଆଡ଼୍ କରିବେ, ଠିକ୍ ଅଛି। ତ ଏଇଠି 7 ମିନିଟ୍ ମୋର ହେଇଗଲାଣି। ତ ଷ୍ଟିମ୍ ହେଇଗଲାଣି ମୋର ବେସନର ବଲ୍ ଗୁଡ଼ା, ତାକୁ ମୁଁ ଗ୍ୟାସ୍ ବନ୍ଦ କରିଦେଇଛି। ଟିକେ ଥଣ୍ଡା ହେଲା ପରେ ଆମେମାନେ ତାକୁ କରିବା। ତ ଏଇଠି ମସଲାଟା ଭାଜି ହେଇଗଲା ପରେ ମୁଁ ହାଫ୍ ଗ୍ଲାସ୍ ପାଣି ଟିକେ ଦେଇଦେଲି ସିଝିବା ପାଇଁ। ତ ମୁଁ ଟିକେ ଚେକ୍ କରୁଛି ଟୁଥପିକ୍ରେ, ଏକଦମ ହିଁ ପରଫେକ୍ଟ ଅଛି। ତ ଗୋଟେ ଥାଳିକୁ ଆମେମାନେ କାଢ଼ିଦେବା। ତ ଏଇଠି ଆମର ମେନ୍ ଟ୍ରିକ୍ ଆପଣମାନଙ୍କୁ କହିବି, ଏଇ ଟୁଥପିକ୍ ସାହାଯ୍ୟରେ ଆପଣମାନେ ଟିକେ ଟିକେ ଛୋଟ ଛୋଟ ହୋଲ୍ ଟାଇପ୍ର କରିଦେବେ, ଯେମିତି ଆମର ମସଲାଟା ତା ଭିତରେ ଆବଜର୍ଭ କରିନେବ, ଠିକ୍ ଅଛି। ଆପଣମାନେ ଟୁଥପିକ୍ ହଉ ନହେଲେ ନାଇଫ୍ରେ ବି କରିପାରିବେ। ତ ଆଉ ଗୋଟେ ମସଲା ଆମର ଦରକାର, ଦହି ନେଇଛି। ଦହି ଯେମିତି ଆମର ଛିଣ୍ଡିବ ନାହିଁ, ତା ପାଇଁ ଆମଚୁର ପାଉଡ଼ର ଆଡ଼୍ କରିବା। ଜଷ୍ଟ ଟିକେ ଜିରା ପାଉଡ଼ର, କାଶ୍ମୀର ଚିଲି ପାଉଡ଼ର ଆଉ ଧନିଆ ପାଉଡ଼ର ଆଡ଼୍ କରିବା। ଆପଣମାନେ ଭାବୁଥିବେ ଦହି ତ ଖଟା, ତା ଦେହରେ ଆମଚୁର ପାଉଡ଼ର କ'ଣ ପାଇଁ ପଡ଼ିଲା? ଆମଚୁର ପାଉଡ଼ର ପଡ଼ିଲେ କ'ଣ ନା ଦହିଟା ଟୋଟାଲି ଫାଟିବ ନାହିଁ। ତ ଏଇଠି ମୁଁ ନେଇଛି କାଙ୍କଣ, ଗୋଟେ ଡିଫରେଣ୍ଟ ଷ୍ଟାଇଲର ରେସିପି। ତ ଏଇଠି ପୁରା କଷି କାଙ୍କଣ ମୋତେ ମିଳିଯାଇଥିଲା। ତ ଏଇଠି ଦେଖନ୍ତୁ କଷି କାଙ୍କଣ। ଏଇଠି ମୋତେ ମୋ ହଜବେଣ୍ଡ ଟିକେ ମୋତେ ହେଲ୍ପ କରିବେ, ଆଉ କେମିତି ହେଲ୍ପ କରୁଛନ୍ତି ଚାଲନ୍ତୁ ଏବେ ଦେଖିବା। ସୋ ଫ୍ରେଣ୍ଡସ୍, ଏଠି ଦାସ ବାବୁ ବହୁତ ଦିନ ପରେ, ଆଫ୍ଟର ଏ ଲଙ୍ଗ ଟାଇମ୍ ନେଇ କ'ଣ କରୁଛ?
ଏଇଟା କାଢୁଛି ପୁରା ମଞ୍ଜି ଭିତରୁ, କାଙ୍କଣରୁ।
କାଙ୍କଣରୁ ମଞ୍ଜି କଢ଼ା ହେଉଛି। ତ ଦାସ ବାବୁ ପୁରା ଏକଦମ ପରଫେକ୍ଟ କାଢ଼ନ୍ତି। ତ ଗୋଟେ ଦେଖେଇଦେଲ କେତେ ସୁନ୍ଦର କିନା କାଢ଼ିଛ। ହଁ, ବହୁତ ବଢ଼ିଆ କିନା କାଢ଼ିଛ। ତ ମୋ ହାତରେ ଏଇଟା ବାଗ ହବନି। ଏଇ ମଞ୍ଜି ଗୁଡ଼ା ନା କଷି ମଞ୍ଜି ଗୁଡ଼ା, ବୁଢ଼ା ମଞ୍ଜି ଗୁଡ଼ା ଫୋପାଡ଼ି ଦେବା। ଆମର ଏଇଟା ପୁରା ସବୁ କଷି ହିଁ ଅଛି। ତ ଏଇ ମଞ୍ଜିଟା ବି ଆମ ଦରକାର ପଡ଼ିବ, ଟୋଟାଲି ଫୋପାଡ଼ିଆନି। ଆଜି ଆମେ ଷ୍ଟଫିଂ ଦେବା। ଆଉ ଭିଡ଼ିଓକୁ ପୁରା ଦେଖନ୍ତୁ, ଗୋଟେ ଇଣ୍ଟରେଷ୍ଟିଂ ରେସିପି। କାଙ୍କଣ ଭଜା, କାଙ୍କଣ ତରକାରୀ ତ ଖାଇଛି, ଟିକେ ଅଲଗା ଟାଇପ୍ର ତ କରିକି ମୁଁ ଆପଣମାନଙ୍କୁ ଦେଖେଇବି କେମିତି ଲାଗୁଛି। ଏଇଟା ଆକ୍ଚୁଆଲି ଗୋଟେ ବେଙ୍ଗଲୀ ଡିଶ୍, ଠିକ୍ ଅଛି। ତ ମୋର ଯେଉଁ ନେବର ଥିଲେ ଜଣେ, ତ ସିଏ ମୋତେ ଏଇଟା ଖୁଆଇଥିଲେ। ତ ମୋର ତ ମନେ ନାହିଁ ସେ କେମିତି ଟାଇପ୍ର କରିଥିଲେ, ତ ସେ ସେଇ ଟାଇପ୍ର ଟିକେ ଟିକେ ମନେ ଅଛି। ତ ତାତେ ଦେଖିବା ମୁଁ କିଛିଟା ମୋର ଓନ୍ ଆଇଡ଼ିଆ ଦେଇକିନା ମୁଁ କେମିତିଆ କରୁଛି। ଆଉ ତ ଏଇଠି ଦାସବାବୁ ହେଲ୍ପ କରିଦେଉଛନ୍ତି। ଏଇଠି ମୋର ରହିଲା ଯେଉଁ ବେସନର ଯେଉଁ କୋପ୍ତା କହିପାର, ନହେଲେ ଯେଉଁ ବଲ୍ ଟାଇପ୍ର। ତ ଏଇଠି ଥଣ୍ଡା ହେଇଲାଣି, ମସଲାଟା ଥଣ୍ଡା ହେଲା ପରେ ପେଷ୍ଟଟା ପୁରା କରିଦେବି। ଏଇଠି ଦହିଟା ମୋର ଅଲରେଡ଼ି ମାନେ ରହିଯାଇଛି ଅଲରେଡ଼ି। ତ ଏଇଠି ଦାସବାବୁ କାମ କରୁଛନ୍ତି। ଆଉ ବହୁତ ଦିନ ପରେ ନା, ବହୁତ ଦିନ ପରେ ଦାସବାବୁ ରୋଷେଇ ଘରକୁ ଆସିକି ମାନେ କରୁଛନ୍ତି କାମ। ଆପଣମାନେ ଭାବୁଥିବେ ଯେ ଦାସବାବୁ ବହୁତ ରୋଷେଇରେ ପୁରା କ'ଣ କ'ଣ ସେ ୱାର୍ଡ଼ଟା କ'ଣ କହନ୍ତି, ରୋଷେଇରେ ବହୁତ କ'ଣ କ'ଣ ପ୍ରଗୁଣ ନା କ'ଣ କହନ୍ତିନି?
କ'ଣ ପ୍ରବୀଣ।
ପ୍ରବୀଣ, ହଁ। ତ ସେଇ ଟାଇପ୍ର ଜମା ବି ନୁହଁ, ଟୋଟାଲି ଭାବିବେନି। ଚାହା ବି ୟାଙ୍କୁ କରିବା ପାଇଁ ବହୁତ ଡିଫିକଲ୍ଟ ହେଇଯାଉଛି। ସତ କଥା ହିଁ ମୁଁ କହୁଛି, କ୍ୟାମେରା ସାମ୍ନାରେ ସତ କହୁଛି, ହଁ ନା ନାଇଁ କୁହ?
ହଁ।
ହଁ, ସତ ନା, ସେଇଆ ସତ କଥା। ତ ବହୁତ ଦିନ ପରେ ଆସିକି କରୁଛନ୍ତି। ତ ଫ୍ରେଣ୍ଡସ୍ ମାନଙ୍କୁ ଟିକେ ଦେଖେଇଦବା ଦାସବାବୁ କେମିତି କ'ଣ କରୁଛନ୍ତି। ଆଉ ନା ପୁରା କାଙ୍କଣ ସବଜିଟା ତମେ ତାହେଲେ କର ହବନି ନା?
ନା।
ସେତେ ତ ଛାନିଆ ଆଉ। ହେଲେ ଫ୍ରେଣ୍ଡସ୍, ମୁଁ ଆଉ ଟିକେ ପରେ ଆପଣମାନଙ୍କ ସହିତ କଥା ହେଇଯାଉଛି। ତ ଏଇଠି ଦାସବାବୁ ପୁରା ଆମର ମାନେ କାଙ୍କଣ ମଞ୍ଜିଟା ବହୁତ ବଢ଼ିଆ କିନା କାଟିଦେଇଛନ୍ତି। ଦେଖନ୍ତୁ କେତେ ବଢ଼ିଆ କ୍ଲିନ୍ ବି କରିଦେଇଛନ୍ତି। ଆଉ ଏଇ କଷି ମଞ୍ଜିଟା ଆମର ମାନେ ୟୁଜ୍ରେ ଆସିବ, ତାକୁ ଫୋପାଡ଼ିଆ ନାହିଁ। ତ ଏଇଠି ମୁଁ କରେଇ ଗରମ ହେଇଗଲା, ରିଫାଇନ୍ ଅଏଲ୍ ଆଡ଼୍ କଲି। ଏଇଠି ସାହି ଜିରା ମୁଁ ଆଡ଼୍ କଲି। ଆପଣମାନଙ୍କ ପାଖରେ ଯଦି ସାହି ଜିରା ନଥିବ ତାହେଲେ ଜିରା ଆଡ଼୍ କରିପାରିବେ, ଠିକ୍ ଅଛି। ଯେଉଁ ମସଲାର ପେଷ୍ଟ ଆମମାନେ କରିଥିଲେ ତାକୁ ଏବେ ଆମେ ଆଡ଼୍ କରିଦେବା।
ଯେମିତି କୋପ୍ତାର ମସଲାଟା ହୁଏ, ସେମ୍ ସେଇ ଟାଇପ୍ର ହିଁ ହେବ। ଅଲରେଡ଼ି ଆମର ମସଲାଟା ସିଝିଥିଲା ନା, ତ ବେଶୀ ସିଝିବା ଦରକାର ନାହିଁ। ତ ଯେଉଁ ଦହିର ଯେଉଁ ମାନେ ମସଲାଟା ପେଷ୍ଟଟା ଆମେ କରିଥିଲେ, ତାକୁ ଏବେ ଆଡ଼୍ କରିଦେବା। ଦହି ଯେତେବେଳେ ଫ୍ରେଣ୍ଡସ୍ ଆପଣମାନେ ପକାଇବେ, ତାହେଲେ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ ରଖିବେ। ଯଦି ବହୁତ ଗରମ ଥିବ କରେଇଟା, ତାହେଲେ ଗ୍ୟାସ୍ଟା ବନ୍ଦ କରିଦେବେ। ଦେଖନ୍ତୁ, ମୁଁ ଏଇଠି ଗ୍ୟାସ୍ଟା ବନ୍ଦ କରିଦେଇଛି, କାହିଁକିନା ମସଲା ସହିତ ଦହିଟାକୁ ଭଲକିନା ମିକ୍ସ କରିଦେବି। ଆଉ ଯେହେତୁ ଆମେ ଆମଚୁର ପାଉଡ଼ର ଆଡ଼୍ କରିଥିଲେ, ତ ଦହି ଟୋଟାଲି ଫାଟିବ ନାହିଁ। ତ ଏଇଠି ଲୁଣ ମୁଁ ଆଡ଼୍ କରିଦେଲି ସ୍ୱାଦ ଅନୁସାରେ। ତ ଯେଉଁ ମସଲା ବଟାର ପାଣିଟା ଏଇଠି ମୁଁ ଆଡ଼୍ କରିଦେବି। ହାଫ୍ ସ୍ପୁନ୍ ସୁଗାର ଆଡ଼୍ କରିଦେବା। ଏ ଝୋଳଟା ଫୁଟି ଆସିଲା ବେଳକୁ ଆମେ ଯେଉଁ ଷ୍ଟିମ୍ କରି ରଖିଥିଲେ ବେସନର କୋପ୍ତା, ତାକୁ ଏବେ ଆଡ଼୍ କରିଦେବା। ତାକୁ 10 ମିନିଟ୍ ଖଣ୍ଡେ ଫୁଟିବାକୁ ଛାଡ଼ିଦେବା। ତ ଏଇଠି ଯେଉଁ କାଙ୍କଣର ମଞ୍ଜିକୁ ତାକୁ ମୁଁ ଛୋଟ ଛୋଟ କରି କାଟିଦେବି, କାଙ୍କଡ଼ରେ ପୁର ଦେବା ପାଇଁ ମାନେ ସୁବିଧା ହେବ। ତ ଏଇଠି କାଙ୍କଣକୁ ମୁଁ ଟିକେ ଷ୍ଟିମ୍ କରିଦେବି। 7ରୁ 8 ମିନିଟ୍ ଖଣ୍ଡେ ଷ୍ଟିମ୍ କରିଦେବା, ଯେମିତି ଟିକେ ସିଝିଯିବ ଆଉ ଆମର ଜଲ୍ଦି ବି ହେଇଯିବ। ଏଥିରେ ବହୁତ ମାନେ କମ୍ ଅଏଲ୍ ୟୁଜ୍ ହେବ। ତ ଏଇଠି ମୁଁ ସୋରିଷ ନେଇଯାଇଛି 2ରୁ 3 ସ୍ପୁନ୍ ମାନେ ମଷ୍ଟାର୍ଡ଼, ତ କାଶ୍ମୀରୀ ଚିଲି, ରସୁଣ, ତାକୁ ଭଲ କିନା ଗୋଟେ ଫାଇନ୍ ପେଷ୍ଟ କରିଦେବା। ତ ଆମର ମସଲା ରେଡ଼ି। ଏପଟେ ବି ଆମର କୋପ୍ତାଟା ବି ଦେଖନ୍ତୁ, ବହୁତ ବଢ଼ିଆ ରେଡ଼ି ହେଇଗଲାଣି ବେସନର କୋପ୍ତା। ତ ଏଇଠି ମୁଁ କରେଇଟା ଗରମ ହେଇଗଲାଣି, ତ ମଷ୍ଟାର୍ଡ଼ ଅଏଲ୍ ନେଇଯାଇଛି। ତ ଯେଉଁ କାଙ୍କଣର ମଞ୍ଜିକୁ ଛୋଟ ଛୋଟ କରି କାଟିକି ରଖିଥିଲେ, ତାକୁ ଏଇଠି ଆମେମାନେ ଆଡ଼୍ କରିଦେବା। ଯେହେତୁ କାଙ୍କଣରେ ଆମେ ଟିକେ ପୁର ଦେବା, ତ ତାର ପୁରଟା ତିଆରି କରିବା। ତ ସ୍ୱାଦ ଅନୁସାରେ ଲୁଣ ଦେବା, ହଳଦୀ ପାଉଡ଼ର, ତାକୁ ଟିକେ ହାଲକେଇକିନା ଭାଜିଦେବା। ଯେଉଁ ଆମେ ସୋରିଷ ବଟାଟା ଯେଉଁ କରିଥିଲେ, ସେ ସୋରିଷ ବଟାରେ ଆମେ ଟିକେ ପାଣି ଦେଇକିନା ତାକୁ 5 ମିନିଟ୍ ଖଣ୍ଡେ ସିଝିବାକୁ ଛାଡ଼ିଦେବା। ଯେ ଡାଇରେକ୍ଟ ସୋରିଷ ପକାଇ ଆମେ କଷିଦେବା, ସୋରିଷଟା କ'ଣ ହେବ ନା ପିତା ହେଇଯିବ। ତ ସେଥିପାଇଁ ମୁଁ ଟିକେ ପାଣି ପକାଇକିନା ତାକୁ ଟିକେ ସିଝେଇ ଦେବି 5 ମିନିଟ୍ ଖଣ୍ଡେ। ତ ଏଇଠି ମୁଁ ଆମଚୁର ପାଉଡ଼ର ଆଡ଼୍ କଲି। ତ ଏଇଠି ବେଶୀ ବି ପାଣି ୟୁଜ୍ କରିବେନି, ଜଷ୍ଟ ଟିକେ ପାଣି ୟୁଜ୍ କରିବେ। ତ ଏଇଠି ଦେଖନ୍ତୁ, କାଙ୍କଣ ଆମର ସିଝି ଯାଇଛି ପୁରା। ଆପଣମାନେ ନ ସିଝେଇକି ବି ଡାଇରେକ୍ଟ ବି ଏମିତି ଫ୍ରାଏ ବି କରିପାରିବେ, କିନ୍ତୁ ଏମିତି କରିଦେଲେ ବହୁତ ସୁବିଧା। ତ ଏଇଠି କୋପ୍ତା ମୋର ରେଡ଼ି। ଧନିଆ ପତ୍ର ଟିକେ ମୁଁ ଆଡ଼୍ କରିଦେଲି। ତ ଏଇଠି ମୁଁ ଯେଉଁ ଘରର ଯେଉଁ ଆମର କ୍ଷୀରର ସରଟା, ତାକୁ ଏଇଠି ମୁଁ ଆଡ଼୍ କରିଦେଲି। ଆପଣମାନଙ୍କ ଯଦି ଫ୍ରେଶ୍ କ୍ରିମ୍ ଥିବ, ତାକୁ ବି ଆଡ଼୍ କରିପାରିବେ। ତ ସର ଆଉ ଜଷ୍ଟ ଟିକେ ମୁଁ କ୍ଷୀର ବି ଆଡ଼୍ କରିଦେବି, ଟେଷ୍ଟଟା ବହୁତ ହି ବଢ଼ିଆ ଲାଗିବ। ତ ଏଇଠି ମୁଁ ବେସନ ନେଇଗଲି, ଲୁଣ ଟିକେ ଆଡ଼୍ କଲି, ହଳଦୀ ପାଉଡ଼ର, ଅଦା ରସୁଣର ପେଷ୍ଟ। ତାକୁ ପାଣି ପକାଇକିନା ଟିକେ ବେସନର ଟିକେ ଘୋଳ ଟାଇପ୍ର କରିଦେବା, ଯେମିତି ବେଶୀ ପତଳା କରିବେନି କି ବେଶୀ ମୋଟା କରିବେନି। ୟାକୁ ଟିକେ କାଙ୍କଣର ଯେଉଁ ପୁରଟା ଦେଇକିନା ଆମକୁ ବାଇଣ୍ଡିଙ୍ଗ କରିବାର ଅଛି। ଯେଉଁ ମସଲାଟା ଆମେମାନେ ତିଆରି କରିଥିଲେ, କାଙ୍କଣ ଭିତରେ ତା ପୁରଟା ଦେଇଦେବା। ତ ବେସନର କୋଟିଂଟା ତା ଉପରେ ଦେଇଦେବା, ଯେମିତି ଆମେ ଆଳୁ ଚପ୍ ଆଉ ଅଣ୍ଡା ଚପ୍ ହେରିକା ଛାଣୁ, ସେଇ ଟାଇପ୍ର। ତ ଏଇଠି ମୁଁ ଫ୍ରାଏ କରିବିନି, ତ ହାଲକେଇକିନା ଟିକେ ଭାଜିଲା ଭଳିଆ କରିବି। ତ ତେଲ ନେଇଥିଲି, ତ ରିଫାଇନ୍ ଅଏଲ୍ରେ ମୁଁ ରାଶି ଟିକେ ଦେଇଦେଇଛି। ତ ରାଶିର ବାସ୍ନାଟା ବହୁତ ବଢ଼ିଆ ଆସିବ। ତାପରେ ମୁଁ ଏମିତି ଗୋଟେ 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 କରି ଥୋଇଦେବି। ତା ପୁର ପଟା ଆପଣମାନେ ଫାଷ୍ଟ ଉପରକୁ ରଖିବେ, ନହେଲେ କ'ଣ ହେବ ନା ବାହାରକୁ ପଳେଇ ଆସିବାର ଚାନ୍ସ ଅଛି। ତ ତଳଟା ହେଇଗଲା ପରେ ଏମିତି ଓଲଟେଇ ଦେବେ। ଯେହେତୁ ଆମେ ବେସନର କୋଟିଂ ଦେଇଛେ ନା, ସେଇପାଇଁ ବେସନର କୋଟିଂଟା ଆପଣମାନେ ବେସନ ଯେଉଁ ଘୋଳଟା କରିବେ, ଟିକେ ଥିକ୍ କରିବେ, ମାନେ ବେଶୀ ପତଳା କରିବେନି। ଆଉ ଫ୍ରେଣ୍ଡସ୍, ଆପଣମାନେ ଏଇ ରେସିପିଟା ଟ୍ରାଏ କରନ୍ତୁ, ବହୁତ ହି ବଢ଼ିଆ ହେଇଥିଲା, ମାନେ ପାଟିରୁ ଛାଡ଼ିବନି, ଏତେ ବଢ଼ିଆ ହେଇଥିଲା, ମାନେ କିଛି ୱାର୍ଡ଼ ନାହିଁ କହିବିନି। କାଙ୍କଣର ଗୋଟେ ଡିଫରେଣ୍ଟ ଷ୍ଟାଇଲ୍ ରେସିପି ମୁଁ ଖାଇଥିଲି, ତ କେବେ ଟ୍ରାଏ କରିନଥିଲି। ତ ଭାବିଲି ମାନେ ମୁଁ ଟ୍ରାଏ କରିବି, ଖାଇବି, ତା ରେସିପିଟା ବି ଆପଣମାନଙ୍କୁ ଦେଇଦେବି, ଯେହେତୁ ଏବେ କାଙ୍କଣ ମାନେ ମିଳିବାର ସିଜିନ୍ଟା ବି।
ଫ୍ରେଣ୍ଡସ୍, ଗୋଟେ ୟୁନିକ୍ ଷ୍ଟାଇଲ୍ର ରେସିପି ମୁଁ କରିଛି, ଆପଣମାନେ କରିପାରନ୍ତି। ଇଏ ରହିଲା ଆମର ବେସନ ତରକାରୀ, ଆଉ ଇଏ ରହିଲା ଆମର କାଙ୍କଣ। କାଙ୍କଣଟେ ଅଲଗା ଟାଇପ୍ର କରିଛି, ଦେଖନ୍ତୁ କେତେ କଲର୍ ବଢ଼ିଆ ଆସିଛି। ଆଉ ଇଏ ଆମର ରହିଲା ଦହି, ମୁଁ ଆଉ ଡାଲି ଆଉ କରିନି। ତ କେମିତି ଲାଗିଲା ଥାଳିଟା ମୋତେ କହିବେ। ଚାଲନ୍ତୁ ଟିକେ ଟେଷ୍ଟ କରିବା କେମିତିଆ ହେଇଛି। ସୋ ଫ୍ରେଣ୍ଡସ୍, ଇଏ ରହିଲା ମୋର ମାନେ ଗୋଟେ ସଟରଡେ ସ୍ପେଶାଲ ଭେଜ୍ ଥାଳି। ଗୋଟେ ୟୁନିକ୍ ଷ୍ଟାଇଲ୍, ଡିଫରେଣ୍ଟ ଷ୍ଟାଇଲ୍ ମୁଁ କରିବା ପାଇଁ ଚେଷ୍ଟା କରିଛି, ଆପଣମାନେ ଟ୍ରାଏ କରିପାରନ୍ତି। ଆଉ ମୁଁ ଡାଲି କରିନି, କାରଣ ଆମର ଦହି ଏଇଠି ଅଛି, ରହିଲା କାଙ୍କଣ, ଇଏ ରହିଲା ଆମର ବେସନ ତରକାରୀ, ଟିକେ ଅଲଗା ଟାଇପ୍ର ମୁଁ କରିଛି, ଆପଣମାନେ ଟ୍ରାଏ କରିପାରନ୍ତି। ଖାସ କରି ଏଇଟା ରାଜସ୍ଥାନୀ ଡିଶ୍, ଆପଣମାନେ ଟ୍ରାଏ କରିପାରିବେ। ତାହେଲେ ଫ୍ରେଣ୍ଡସ୍, ଯଦି ଆଜିର ରେସିପିଟା ଭଲ ଲାଗେ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେବେ। ଚ୍ୟାନେଲରେ ନୂଆ ହେଇଥିବେ, ସବସ୍କ୍ରାଇବ୍ କରିବେ ଆଉ ସାଙ୍ଗମାନଙ୍କୁ ସେୟାର କରିଦେବେ ଆଉ ଗୋଟେ ଲାଇକ୍ କରିବେ ଆଉ ବହୁତ ସାରା କମେଣ୍ଟ ଦେବେ, ଭଲ ପାଇବା ଦେବେ।
ବହୁତ ହି ଖୁସି ଲାଗିବ। ତାହେଲେ ଗୋଟେ
ଫ୍ରେଣ୍ଡସ୍, ମୋ ଝିଅ ଯେଉଁ ବୋଟଲ ପେଣ୍ଟିଂଟା କରୁଥିଲା, ତ ଏଇଠି ଦେଖନ୍ତୁ, ଅଲରେଡ଼ି ପୁରା ଡନ୍। ତ ଭାବିଲି ଆପଣମାନଙ୍କୁ ତା କ୍ଲିପ୍ଟା ଦେଇଦେବି। ଆଉ କେମିତି ଲାଗିଲା ମୋ ଝିଅର ବଟଲ ପେଣ୍ଟିଂଟା, ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ତ ମୋ ଫ୍ଲାୱାର ବେସ୍ର ଲୁକ୍ଟା ବହୁତ ହି ବଢ଼ିଆ ଦେଖାଯାଉଛି। ତାହେଲେ ଫ୍ରେଣ୍ଡସ୍, ମୁଁ ରହିଲି। Tata, bye bye, love you all.